କଟକ ନେମାଳ ନରେନ୍ଦ୍ରପୁର ଛକରେ ଏବେବି ୧୪୪ ଧାରା ଜାରି ରହିଛି। ସେପଟେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ କଟିକଟା-ଜଇପୁର ରାସ୍ତା ଅବରୋଧ କରିଛନ୍ତି। ନରେନ୍ଦ୍ରପୁର ଏବଂ ବିଲହାଟ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଥିବାରୁ ୮ ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଗତକାଲି ୨ ଛାତ୍ରଙ୍କ ମଧ୍ୟରେ ସାମାନ୍ୟ କଥା କଟାକଟିକୁ କେନ୍ଦ୍ର କରି ଲଙ୍କାକାଣ୍ଡ ଘଟିଥିଲା। ବେହେରା ସାହି କାକୁଡ଼ିଆପଡ଼ା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ୭ ଜଣ ଆହତ ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ କଟିକଟା-ଜଇପୁର ରାସ୍ତା ଅବରୋଧ କରିଥିଲେ। ନେମାଳ ପୋଲିସ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସ ଜିପରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଲୋକଙ୍କୁ ରାସ୍ତାରୁ ହଟାଇବା ପାଇଁ ପୋଲିସ ଲାଠିଚାଳନା କରିଥିଲା। ଘଟଣା ଅଧିକ ବଢୁଥିବା ଦେଖି ପୋଲିସ ୧୪୪ ଧାରା ଜାରି କରିଥିଲା, ଯାହା ଆଜି ବି ରହିଛି। ଏବେ ପରିସ୍ଥିତି ଶାନ୍ତ ଥିଲେ ବି ସ୍ଥାନେ ସ୍ଥାନେ ସାମାନ୍ୟ ଉତ୍ତେଜନା ରହିଛି।